ବୌଦ୍ଧରୁ ଏ ଖବର ଆସି ପହଞ୍ଚୁଛି, ଯେଉଁଠି ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଳିଗଲେ ସରପଞ୍ଚଙ୍କ ପତ୍ନୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସରପଞ୍ଚ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ପତ୍ନୀଙ୍କ ଦେହରେ ନିଆଁ ଲାଗିବା ପରେ ବଞ୍ଚାଇବାକୁ ଯାଇ ନିଜେ ସରପଞ୍ଚ ପୋଡ଼ି ମଧ୍ୟ ଯାଇଛନ୍ତି। ଏ ଖବର ଆସି ପହଞ୍ଚୁଛି। ଘଟଣାସ୍ଥଳରେ ସ୍ତ୍ରୀ ମୃତ। ବୌଦ୍ଧ ଜିଲ୍ଲା ବଣିଭୂଷଣପୁର ପଞ୍ଚାୟତର ସରପଞ୍ଚ ଶ୍ରୀବନ୍ତ ମେହେର ଗୁରୁତର ହୋଇଥିବା ବେଳେ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା ମେହେର ଗୁରୁତର ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଏ ବଡ଼ ଖବର ଆସି ପହଞ୍ଚୁଛି ବୌଦ୍ଧରୁ, ଯେଉଁଠାରେ ଗୁରୁତର ଅବସ୍ଥାରେ ସରପଞ୍ଚକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଳିଯାଇଛନ୍ତି ସରପଞ୍ଚଙ୍କ ପତ୍ନୀ। ତେବେ କେମିତି ଏ ଘଟଣା ଘଟିଲା, କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ଏ ବାବଦରେ ତମାମ ସୂଚନା ପାଇଁ ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଫୋନଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ଏ ପୁରା ଘଟଣା କେତେବେଳର, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ବିକାଶ, ଯାହା ଆମକୁ ସୂଚନା ମିଳିଥିଲା ଯେ ଗତକାଲି ଯାହାକି ପୁରୁଣା କଟକ ଥାନା ଅନ୍ତର୍ଗତ ଚାରିଛକ ପାଖରେ ଯେ ଶ୍ରୀମନ୍ତ ମେହେର ଓ ତାଙ୍କ ପତ୍ନୀ ସେଠି ବାସ କରୁଥିଲେ। ଯେ ଶ୍ରୀମନ୍ତ ମେହେର ଜଣେ, ସେ ବାଣୀଭୂଷଣପୁର ସରପଞ୍ଚ ଜଣେ। ତ ଗତକାଲି ତାଙ୍କ ପତ୍ନୀ ଯେତେବେଳେ ରୋଷେଇ କରିଥିଲେ, ରୋଷେଇ କଲା ସମୟରେ ହଠାତ୍ ଗ୍ୟାସ ସିଲିଣ୍ଡର ନିଆଁ ଲାଗି ଯାଇଥିଲା ଏବଂ ନିଆଁ ଲାଗି ତାଙ୍କ ଦେହରେ ସାଙ୍ଗେ ନିଆଁ ଲାଗି ଯାଇଥିଲା। ସେ ସାଙ୍ଗେ ଚିତ୍କାର କରିଥିଲେ। ତାଙ୍କ ସ୍ୱାମୀ ଯିଏ ଥିଲେ ଶ୍ରୀମନ୍ତ, ସେ ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଥିଲେ, ଚେଷ୍ଟା କରିଥିଲେ ତାଙ୍କୁ ପାଣି ଢାଳି ତାଙ୍କୁ ନିଆଁ ଆୟତ୍ତ କରିବା ପାଇଁ, କିନ୍ତୁ ସେଥିରେ ବିଫଳ ହୋଇଥିଲେ ଏବଂ ତାଙ୍କ ଦେହରେ ମଧ୍ୟ ନିଆଁ ଲାଗି ଯାଇଥିଲା। ତ ସାଙ୍ଗେ ସାଙ୍ଗେ ପାଖ ଆଖ ଲୋକ ତାଙ୍କର ଚିତ୍କାର ଶୁଣି ପହଞ୍ଚିଥିଲେ। ସେ ସମୟରେ ପତ୍ନୀଙ୍କର ଘଟଣାସ୍ଥଳରେ ନିଆଁ ଲାଗି ମୃତ୍ୟୁ ଘଟି ଯାଇଥିଲା, କିନ୍ତୁ ଶ୍ରୀମନ୍ତ ଯିଏ ଥିଲେ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ପୁରୁଣା କଟକ ନିଆଗଲା, ପୁଣି ସାଙ୍ଗେକି ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ନିଆଗଲା। ଯେତେବେଳେ ତାଙ୍କ ଅବସ୍ଥା ଗୁରୁତର ହେଲା, ତାଙ୍କୁ ପୁଣି ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲରେ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ଅଛନ୍ତି ଏବଂ ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି ଯେ ପୋଲିସ ସାଙ୍ଗେ ଯାଇକି ତାଙ୍କ ଘରୁ ଯେ ଶବକୁ ଉଦ୍ଧାର କରିଛି ଏବଂ ତାଙ୍କ ତଦନ୍ତ ମଧ୍ୟ ଜାରି ରହିଛି।
ଅଲେଖିକା, ପୁଲିସର ପ୍ରତିକ୍ରିୟା କ'ଣ ଆସୁଛି? କାହିଁକି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଏହା ପଛରେ ଆଉ କିଛି କାରଣ ରହିଛି ନା ଇଏ ଅକସ୍ମାତ ଏ ଘଟଣା ଘଟିଥିଲା?
ଦେଖନ୍ତୁ, ପୋଲିସର କହିବା ଅନୁସାରେ ଅକସ୍ମାତ ହିଁ ଏହି ଘଟଣା ଘଟିଛି, ଯେତେବେଳେ କାହିଁକି ସେ ଘରେ କେହି ନଥିଲେ, ସ୍ୱାମୀ ସ୍ତ୍ରୀ ହିଁ ସେମାନେ ଘରେ ଦି ଜଣ ହିଁ ଥିଲେ ଏବଂ ଯେ ବିଷ୍ଣୁପ୍ରିୟା ଅଛନ୍ତି ସେ ରୋଷେଇ କରୁଥିଲେ ସେ ସମୟରେ ଏବଂ ରୋଷେଇ କଲା ସମୟରେ ହିଁ ଗ୍ୟାସ ସିଲିଣ୍ଡରରେ ନିଆଁ ଲାଗି ଯାଇଥିଲା କୌଣସି କାରଣରୁ, କିନ୍ତୁ ପୁରା କାରଣଟି ସେ ତଦନ୍ତ ସମ୍ପୂର୍ଣ୍ଣ କଲା ପରେ ହିଁ କହିପାରିବେ।
ବହୁତ ବହୁତ ଧନ୍ୟବାଦ ଅଲେଖିକା ପୃଷ୍ଟି, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ତମାମ ସୂଚନା ଦେଉଥିଲେ। ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ ଏ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଠି ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଳିଯାଇଛନ୍ତି ସରପଞ୍ଚଙ୍କ ପତ୍ନୀ ଏବଂ ସରପଞ୍ଚ ମଧ୍ୟ ଏ ଘଟଣାରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ନେଇକି ମଧ୍ୟ ସୂଚନା ଆସୁଛି। ପତ୍ନୀଙ୍କ ଦେହରେ ନିଆଁ ଲାଗିବା ପରେ ବଞ୍ଚାଇବାକୁ ଯାଇ ନିଜେ ସରପଞ୍ଚ ମଧ୍ୟ ପୋଡ଼ି ଯାଇଛନ୍ତି। ଅଲେଖିକା, ଆଉ କିଛି ତଥ୍ୟ ନେବାକୁ ଚାହିଁବି। ଇଏ ଘଟଣାରେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ କେବଳ ସରପଞ୍ଚଙ୍କ ପତ୍ନୀ ମୃତ ହୋଇଛନ୍ତି, ସରପଞ୍ଚ ନିଜେ ଗୁରୁତର ଆହତ ହୋଇଛନ୍ତି। ଅନ୍ୟ କିଏ ଲୋକ ସେଠାରେ ଉପସ୍ଥିତ ଥିଲେ ଏ ଘଟଣା ଘଟିବା ସମୟରେ?
ଘରେ ଆଉ କେହି ବି ନଥିଲେ, ଯେହେତୁ ଖାଲି ଶ୍ରୀମନ୍ତ ମେହେର ଏବଂ ତାଙ୍କ ପତ୍ନୀ ସେ ଘରେ ରହୁଥିଲେ ଏବଂ ପାଖ ଆଖ ତାଙ୍କ ଚିତ୍କାର ଶୁଣିକି ହିଁ ଗାଁ ଲୋକ ଦୌଡ଼ିକି ଆସିଥିଲେ, ଆଉ ପାଖରେ ଆଖରେ କୌଣସି ବ୍ୟକ୍ତି ଉପସ୍ଥିତ ନଥିଲେ ସେ ସମୟରେ।
ନିହାତି ଭାବରେ ଅଲେଖିକା, ଯାହା ଆପଣ ସୂଚନା ଦେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତ କେତେ ବାଟ ଆଗେଇଲାଣି? ଯେଉଁ ଜାଗାରେ ଘଟଣା ଘଟିଛି ସେଠାରେ ପୋଲିସ ପହଞ୍ଚିକି ଅନ୍ୟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେଣି ତ?
ଯେତେବେଳେ ଘଟଣା ଘଟିଲା, ସରପଞ୍ଚ ଅଛନ୍ତି, ସାଙ୍ଗେ କି ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଯେତେବେଳେ ଶ୍ରୀମନ୍ତକୁ ମେଡିକାଲ ନିଆଯାଇଥିଲା, ତାପରେ ପରେ ପୋଲିସ ଆସିକି ତାଙ୍କ ଘରୁ ଯାହା ତାଙ୍କ ପତ୍ନୀଙ୍କର ଶବକୁ ଜବତ କରିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତ ଯାହା ପୋଷ୍ଟମର୍ଟମ ସରିଲା ପରେ ଜଣା ପଡିବ ଅନ୍ୟ କିଛି କାରଣ ଥାଇପାରେ କି କିମ୍ବା ଗ୍ୟାସ କି ଗ୍ୟାସ କିଛି ତ୍ରୁଟି ଥାଇପାରେ କି, ତାହା ପୁରା ତଦନ୍ତ ସରିଲା ପରେ ହିଁ ଖବର ପାଇପାରିବା।
ଓକେ ଅଲୌକିକା, ବା ସ୍ଥାନୀୟ ପରିବାର ସଦସ୍ୟ କିମ୍ବା ସ୍ଥାନୀୟ ଲୋକ ଏମାନେ ସବୁ କ'ଣ କହୁଛନ୍ତି ଯେ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ସେମାନେ କେତେବେଳେ ଖବର ପାଇଲେ, ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ କ'ଣ ଦେଖିବାକୁ ପାଇଥିଲେ?
ଦେଖନ୍ତୁ, ଯେତେବେଳେ ଗାଁ ଲୋକଙ୍କୁ ପଚରାଉଚରା କରାଯାଇଥିଲା ଏ ବାବଦରେ, ସେମାନେ ଯାହା କହୁଥିଲେ ଯେ ଚିତ୍କାର କରିଥିଲେ, ଦୁଇ ସ୍ୱାମୀ ସ୍ତ୍ରୀ ଜୋରକି ଚିତ୍କାର କରିଥିଲେ, କାହିଁକି ନା ଶ୍ରୀମନ୍ତଙ୍କ ଦେହରେ ମଧ୍ୟ ନିଆଁ ଲାଗି ଯାଇଥିଲା, ତ ସେ ବି ବହୁତ ଜୋରେ ଚିତ୍କାର କରିଥିଲେ। ତାହା ଶୁଣିକି ହିଁ ଗାଁ ଲୋକମାନେ ଆସିଥିଲେ, କିନ୍ତୁ ଗାଁ ଲୋକମାନେ ପହଞ୍ଚିଲା ପୂର୍ବରୁ ହିଁ ଯେ ଶ୍ରୀମନ୍ତଙ୍କ ଯିଏ ପତ୍ନୀ ଥିଲେ ବିଷ୍ଣୁପ୍ରିୟା, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଶରୀରଟି ଜଳି ଯାଇଥିଲା, କିନ୍ତୁ ଶ୍ରୀମନ୍ତ ଯିଏ ଥିଲେ ସେ ଗୁରୁତର ଥିବାରୁ ତାଙ୍କୁ ନେଇକି ସଙ୍ଗେ ମେଡିକାଲ ନେଇ ପାରିଥିଲେ।
ଓକେ, ନିହାତି ଭାବରେ ଇଏ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ଭୟଙ୍କର ଭାବରେ ନିଆଁ ଲାଗିଯିବା ଫଳରେ ସରପଞ୍ଚ ଏବଂ ତାଙ୍କ ପତ୍ନୀ ଏଥିରେ ନିଆଁ ଝାସରେ ପଡ଼ିଯାଇଥିଲେ ଏବଂ ସରପଞ୍ଚଙ୍କ ପତ୍ନୀ ବର୍ତ୍ତମାନ ସମୟରେ ମୃତ ଥିବା ନେଇକି ସୂଚନା ଆସୁଛି, ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଏବଂ ସରପଞ୍ଚ ନିଜେ ଗୁରୁତର ଭାବରେ ଏଥିରେ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଲେଖିକା ପୃଷ୍ଟି ଥିଲେ ଆମ ପ୍ରତିନିଧି, ବାବଦରେ ତମାମ ସୂଚନା ଦେଉଥିଲେ।